ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସରସ୍ବତୀ ସାଧାରଣଜ୍ଞାନ ପାଠ 2। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ
1 ନମ୍ବର ପ୍ରଶ୍ନ ଦେଖିବା, ଭାରତର ଦୀର୍ଘତମ ରାସ୍ତା। ପୁଣି ଥରେ ପ୍ରଶ୍ନ, ଭାରତର ଦୀର୍ଘତମ ରାସ୍ତା। ତ ଏହାର ସଠିକ୍ ଉତ୍ତର ହେଇଯିବ NH 44 ଏବଂ ବନ୍ଧନୀ ଭିତରେ ଲେଖିବା ଶ୍ରୀନଗରରୁ କନ୍ୟାକୁମାରୀ, ଅର୍ଥାତ୍ ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ ଲମ୍ବିକି ଅଛି। ହେଲା, ତ ଭାରତର ଦୀର୍ଘତମ ରାସ୍ତା କହିଲେ NH 44। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର, ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ। ତ ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ମନାଲି। ମନାଲି ହେଲା ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ ଏବଂ ଏହାର ଉଚ୍ଚତା ହେଲା 12,250 ମିଟର। ତେଣୁକରି ବ୍ରାକେଟ୍ ଲେଖିବା 12,250 ମିଟର। ତ ମନାଲି 12,250 ମିଟର ବ୍ରାକେଟ୍ ଦେଇକି ଲେଖିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର, ଭାରତର ବୃହତ୍ତମ ଅଟ୍ଟାଳିକା। ଏହାର ସଠିକ୍ ଉତ୍ତର ହେଇଯିବ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ହେଲା ଭାରତର ବୃହତ୍ତମ ଅଟ୍ଟାଳିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର, ଭାରତର ବୃହତ୍ତମ ପ୍ଲାନେଟୋରିୟମ। ଭାରତର ବୃହତ୍ତମ ପ୍ଲାନେଟୋରିୟମ। ତ ଏହାର ସଠିକ୍ ଉତ୍ତର ହେଇଯିବ ବିରଲା ପ୍ଲାନେଟୋରିୟମ। ବିରଲା ପ୍ଲାନେଟୋରିୟମ ଏଇଟା କୋଲକାତାରେ ଅବସ୍ଥିତ। ତ ଆମେ ଲେଖିବା ଭାରତର ବୃହତ୍ତମ ପ୍ଲାନେଟୋରିୟମ କ'ଣ କହିଲେ ଏହାର ଲେଖିବା ବିରଲା ପ୍ଲାନେଟୋରିୟମ, ଯାହାକି କୋଲକାତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର, ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ବ୍ରହ୍ମ ସରୋବର, ଯାହାକି କୁରୁକ୍ଷେତ୍ରରେ ଅବସ୍ଥିତ। ହେଲା, ତ ଭାରତର ବୃହତ୍ତମ ସ୍ନାନ ପୁଷ୍କରିଣୀ କ'ଣ ନା ଏହାର ଉତ୍ତର ହେବ ବ୍ରହ୍ମ ସରୋବର, ଯାହା କୁରୁକ୍ଷେତ୍ରରେ ଅବସ୍ଥିତ। ଅର୍ଥାତ୍ ବ୍ରହ୍ମ ସରୋବର ବ୍ରାକେଟରେ କୁରୁକ୍ଷେତ୍ର ମଧ୍ୟ ଲେଖିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 ନମ୍ବର, ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି।
ଏହାର ସଠିକ୍ ଉତ୍ତର ହେବ ଏଚ୍ ଜେ କାନିଆ। ଏଚ୍ ଜେ କାନିଆ ହେଲେ ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି।
ତାପରେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଭାରତରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ। ଭାରତରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ହେଲେ ଭାରତରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି ଭାରତର ପ୍ରଥମ ICS officer. ଭାରତର ପ୍ରଥମ ICS officer. ତ ଏହାର ସଠିକ୍ ଉତ୍ତର ହେଇଯିବ ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ହେଲେ ଭାରତର ପ୍ରଥମ ICS officer. ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ ଦେଇଛି ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ। ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ତେନଜିଂ ନର୍ଗେ। ତେନଜିଂ ନର୍ଗେ ହେଲେ ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଇଛି ଭାରତର ପ୍ରଥମ ମହାକାଶଚାରୀ। ଏଇଟା ସମସ୍ତେ ଜାଣିଥିବେ। ତ ଭାରତର ପ୍ରଥମ ମହାକାଶଚାରୀ ହେଲେ କିଏ? ରାକେଶ ଶର୍ମା। ଏହାର ଉତ୍ତର ହେଇଯିବ କ'ଣ? ରାକେଶ ଶର୍ମା। ତ ରାକେଶ ଶର୍ମା ହେଲେ ଭାରତର ପ୍ରଥମ ମହାକାଶଚାରୀ। ତାପରେ ଦେଖିବା 11 ନମ୍ବର। ତ 11 ନମ୍ବରଠୁ ବାକି ପ୍ରଶ୍ନ କାହିଁକି ପ୍ରସିଦ୍ଧ ଅଛି, କାହିଁକି ପ୍ରସିଦ୍ଧ ବା କ'ଣ ପାଇଁ ପ୍ରସିଦ୍ଧ? ତ 11 ନମ୍ବର ଦେଖିବା ହରିଦ୍ୱାର। ହରିଦ୍ୱାର କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ଗଙ୍ଗା ନଦୀ କୂଳରେ ଅବସ୍ଥିତ ବ୍ରହ୍ମକୁଣ୍ଡ ପାଇଁ। ଗଙ୍ଗା ନଦୀ କୂଳରେ ଅବସ୍ଥିତ ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ କିଏ? ହରିଦ୍ୱାର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 ନମ୍ବର, ଏଭରେଷ୍ଟ। ଏଭରେଷ୍ଟ କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ପୃଥିବୀର ଉଚ୍ଚତମ ଶୃଙ୍ଗ, ଏହା ନେପାଳରେ ଅବସ୍ଥିତ। ତ ଜାଣିପାରିଲେ ଏଭରେଷ୍ଟ କାହିଁକି ପ୍ରସିଦ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 13 ନମ୍ବର, ଅମରକଣ୍ଟକ କାହିଁକି ପ୍ରସିଦ୍ଧ ବା ଅମରକଣ୍ଟକ ଲେଖା ହେଇଛି, ତାର ଅର୍ଥାତ୍ ଅମରକଣ୍ଟକ କାହିଁକି ପ୍ରସିଦ୍ଧ? ଆମେ ଏଠି ଲେଖିପାରିବା ମହାନଦୀର ଉଦ୍ଗମ ସ୍ଥଳ। ମହାନଦୀର ଉଦ୍ଗମ ସ୍ଥଳ ପାଇଁ ପ୍ରସିଦ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର, ଶାନ୍ତିନିକେତନ। ଶାନ୍ତିନିକେତନ କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେବ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ହେଲା, ଶାନ୍ତିନିକେତନ କାହିଁକି ପ୍ରସିଦ୍ଧ ଲେଖିଲେ ଆମେ ତାହାର ଉତ୍ତର ଲେଖିବା ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ଏହା କେଉଁଠି ଅବସ୍ଥିତ? ପଶ୍ଚିମବଙ୍ଗର ବୋଲପୁରଠାରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 15 ନମ୍ବର, ରାଜଘାଟ। ରାଜଘାଟ କାହିଁକି ପ୍ରସିଦ୍ଧ? ଏଇଟା ମଧ୍ୟ ସମସ୍ତେ ଜାଣିଥିବେ ପିଲେ। ଏହାର ସଠିକ୍ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ପାଇଁ ଏହା ପ୍ରସିଦ୍ଧ। କେଉଁଠି ଅଛି ସେଇଟା? ଦିଲ୍ଲୀରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଇଛି ଉଜ୍ଜୟିନୀ। ଉଜ୍ଜୟିନୀ କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ମହାକାଳେଶ୍ୱର ମନ୍ଦିର ପାଇଁ ବିଖ୍ୟାତ। ଉଜ୍ଜୟିନୀଟା ହେଲା ମହାକାଳେଶ୍ୱର ମନ୍ଦିର ପାଇଁ ହେଲା ବିଖ୍ୟାତ, ଯାହାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଯେତେ ବି ଲିଙ୍ଗ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେ ଲିଙ୍ଗଟି ହେଲା ଅନ୍ୟତମ। ତ ଏହାର ଉତ୍ତର ଲେଖିବା ଆମେ ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିର ପାଇଁ ବିଖ୍ୟାତ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 17 ନମ୍ବର, କୋଲାର। କୋଲାର କାହିଁକି ପ୍ରସିଦ୍ଧ?
ତ ଏହାର ସଠିକ୍ ଉତ୍ତର ହେଇଯିବ ସୁନାଖଣି। ସୁନାଖଣି ପାଇଁ କୋଲାର ହେଲା ପ୍ରସିଦ୍ଧ। ଏହା କେଉଁଠି ଅବସ୍ଥିତ? ଏହା ହେଲା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 18 ନମ୍ବର, ଜୟପୁର। ଜୟପୁର କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ଲେଖିବା ରାଜସ୍ଥାନର ରାଜଧାନୀ ଏବଂ ଏହା ଗୋଲାପୀ ନଗର ପାଇଁ ପ୍ରସିଦ୍ଧ। ହେଲା, ତ ଡାଇରେକ୍ଟ ଉତ୍ତର ଲେଖିପାରିବା ଆମେ ରାଜସ୍ଥାନର ରାଜଧାନୀ, କମା ଦେଇକି ଲେଖିବା ଗୋଲାପୀ ନଗର। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 19 ନମ୍ବର, ମଦୁରାଇ। ମଦୁରାଇ କାହିଁକି ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ମୀନାକ୍ଷୀ ମନ୍ଦିର, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ହେଲା, ମଦୁରାଇ କାହିଁକି ପ୍ରସିଦ୍ଧ? ତାହେଲେ ଆମେ ଲେଖିପାରିବା ମୀନାକ୍ଷୀ ମନ୍ଦିର ପାଇଁ। ହେଲା, ଆଉ ବ୍ରାକେଟ୍ ଲେଖିବା ଆମେ ତାମିଲନାଡ଼ୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଲେଖିବା 20 ନମ୍ବର, ପୁରୀ କାହିଁକି ପ୍ରସିଦ୍ଧ? ଏଇଟା ସମସ୍ତେ ଜାଣିଥିବେ, ଆମେ ଯେହେତୁ ଓଡ଼ିଆ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୁରୀ କାହିଁକି ପ୍ରସିଦ୍ଧ। ତ ଏହାର ସଠିକ୍ ଉତ୍ତର ହେଇଯିବ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ତାହା ଆମେ ଲେଖିପାରିବା। ତ ଏହା ଥିଲା ପଞ୍ଚମ ଶ୍ରେଣୀର ପାଠ 2, ଭାରତର ବୃହତ୍ତମ ପ୍ରସିଦ୍ଧ ସ୍ଥାନ ଓ ଭାରତର ପ୍ରଥମ। ଏହାପରେ ଆମେ ଦେଖିବା ପରବର୍ତ୍ତୀ ପାଠ ନମ୍ବର 3, ଇତିହାସ। ହେଲା, ଇତିହାସ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ସ୍କ୍ରିନ୍ ସାମ୍ନାରେ ଶୋ ହେଉଛି ପ୍ରିଭିୟସ୍ ଜେକେ ଭିଡ଼ିଓ ପାଠ 1, ତାହାକୁ ଟଚ୍ କରିକି ମଧ୍ୟ ଦେଖିପାରିବେ ଏବଂ ସାଇଡ଼୍ରେ ବିଭିନ୍ନ ଏସେ ମଧ୍ୟ ସବୁ ଶୋ ହେଉଛି, ତାହାକୁ ମଧ୍ୟ ଟଚ୍ କରିକି ଦେଖିପାରିବେ। ହେଲା, ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ରହୁଛି, ଧନ୍ୟବାଦ।